ନୂଆପଡ଼ା ଜିଲ୍ଲା କୋମନା ବନ ବିଭାଗକୁ ମିଳିଛି ଏକ ବଡ଼ ଧରଣର ସଫଳତା। ବାର୍ହା ଶିକାର ଚଢ଼ାଉ ବେଳେ କୋମନା ରେଞ୍ଜ ସିର୍ଲି ଗାଁରୁ ୬ ଗୋଟି ଜୀବନ୍ତ ବୋମା ଜବତ କରିଥିବା ବେଳେ ୩ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ବିଶେଷ ସୂତ୍ରରୁ ସୂଚନା ପାଇ କୋମନା ବନ ବିଭାଗର ଏକ ଟିମ୍ ବୋଡ଼େନ ଥାନା ସିର୍ଲି ଗାଁରେ ଚଢ଼ାଉ କରିଥିଲା। ଗାଁର ଅନ୍ତରାମ ମାଝୀଙ୍କ ଘରୁ ୬ ଗୋଟି ଜୀବନ୍ତ ବୋମା, ୫୫ ଗୋଟି ଝିଙ୍କ କଣ୍ଟା, ଗୋଟିଏ ଟାଙ୍ଗିଆ, ଅଖିଫାଶ, ରନ୍ଧା ବାର୍ହା ମାଂସ ଜବତ କରିଛି। ବାର୍ହା ଶିକାର ଓ ବୋମା ରଖିବା ଅଭିଯୋଗରେ ଅନ୍ତରାମ ମାଝୀ, ତେଜ ମାଝୀ ଓ ଇନ୍ଦ୍ରମଣି ମାଝୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୋଲିସର ବୋମା ନିଷ୍କ୍ରିୟ ଟିମ୍ ବୋମାଗୁଡ଼ିକୁ ନିଷ୍କ୍ରିୟ କରିଛନ୍ତି।
ହଁ, ଏଇଟା ସତ କଥା ଆଜ୍ଞା। ଗତ 17 ତାରିଖ ଦିନ ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସିଲି ନୂଆପଡ଼ା ଗ୍ରାମକୁ ଯାଇ ରେଡ଼୍ କରିଥିଲୁ। ରେଡ଼୍ ସମୟରେ ବାର୍ହା ମାଂସ ରନ୍ଧା ହେଉଥିଲା, ତାକୁ ଆମେ ଜବତ କଲୁ। ତାପରେ ତଦନ୍ତ ସମୟରେ ୬ ଖଣ୍ଡ ବାରୁଦ ଗୋଲା, ଯାହାଦ୍ୱାରା ସେମାନେ ବାର୍ହାକୁ ମାରିଥିଲେ, ସେଇଟା ଜବତ ହେଲା। ଆଉ ବର୍ତ୍ତମାନ ଆମେ ୩ ଜଣଙ୍କୁ ରଖିଛୁ, ଗିରଫ କରିଛୁ। ଆଜି ଆଉ ସେମାନଙ୍କୁ କୋର୍ଟ ଚାଲାଣ ହେବ। ହଁ, ତାଙ୍କ ପାଖରୁ ବିଭିନ୍ନ ଯେମିତି ସେ ଟାଙ୍ଗିଆରେ ହାଣିଥିଲା ସେଇଟା ଜବତ ହେଲା। ଝିଙ୍କ କଣ୍ଟା ୫୫ ଖଣ୍ଡ ରଖିଥିଲା, ସେଇଟା କଲୁ, ଟାଙ୍ଗିଆ କଲୁ। ଆଉ ସେ ବିଭିନ୍ନ ଶିକାର କାର୍ଯ୍ୟରେ ଲିପ୍ତ ଅଛି ସେ ଅନ୍ତରାମ ମାଝିଟା। ପକ୍ଷୀ ବି ସେ ଧରେ, ପକ୍ଷୀ ଟ୍ରେପିଂ ଯେଉଁ ଆମର ଗୋଟେ ସ୍ନେୟାର ଅଛି, ସେଇଟା ବି ଆମେ ତା ଘରୁ ଜବତ କଲୁ।